ସେ ଚୁଲି ଭାଙ୍ଗିଥିବା କଥା ପରିବାର ଲୋକେ ବିଶ୍ୱାସ କରିପାରୁନାହାନ୍ତି। ଜଗନ ଜଣେ ପରୋପକାରୀ ପିଲା। ପରିବାର ଲୋକଙ୍କ କହିବା ଅନୁସାରେ ସେ ପୁରୀ ଯାଇ ଘରକୁ ଫେରି ନଥିଲେ। ପୋଲିସ ତାଙ୍କର ବାଇକ୍ ଜବତ କରିବା ପରେ ସେମାନେ ପୁରୀ ପୋଲିସକୁ ଅଭିଯୋଗ କରିଥିଲେ। ପୋଲିସ ଗିରଫ କରିବା ପରେ ଏବେ ସେମାନେ ସବୁକିଛି ଭଗବାନଙ୍କ ଇଚ୍ଛା ବୋଲି କହିଛନ୍ତି। ସେହିପରି ଜଗନର ଥରେ ମୁଣ୍ଡ ଖରାପ ହୋଇଥିବାର ତାଙ୍କ ବାପା କହିଛନ୍ତି। ସେପଟେ ଅଭିଯୁକ୍ତ ଜଗନର ମଧ୍ୟ ଏନେଇ ପ୍ରତିକ୍ରିୟା ମିଳିଛି। କ'ଣ ପାଇଁ ଚୁଲି ଭାଙ୍ଗିଲି ଏବଂ କେତୋଟି ଚୁଲି ଭାଙ୍ଗିଲି ମନେ ନାହିଁ ବୋଲି କହିଛି ଅଭିଯୁକ୍ତ।
ମାନେ ପୁରା ଜଗନ୍ନାଥଙ୍କୁ ମୁଁ ତ ଭଲ ପାଏ ବହୁତ। ଦେଖିଲି ତାଙ୍କ ଦେଖନ୍ତୁ ସାର୍, ମାନୁଛ, ଏତେ ହୃଦୟରୁ ମାନୁଛ, ଅଥଚ ତାଙ୍କ ଖାଲି ଜଗନ୍ନାଥଙ୍କୁ ଦେଖିବାକୁ ଆସିକି କିଛି ମାଗି ଦେଇକି ପଳେଇଲେ ହେବନି।
ମାନେ ଭଲ ପାଏ ବୋଲିକା ତାଙ୍କ ଚୁଲି ଭାଙ୍ଗିଦେବ?
ଭିତରେ ସବୁ ଯାକ ଚାରିଆଡ଼େ ଭୋଗ କୁଦିକି ଯିବ ମହାପ୍ରସାଦକୁ। ଆଉ ଦିଅଙ୍କୁ ମାନିଲେ କ'ଣ, ତାଙ୍କ ମହାପ୍ରସାଦକୁ ତ ମାନିଲେ।
ମନ୍ଦିରଟା ତ ହୋଇଛି ନା ମହାପ୍ରସାଦ ଖାଇବା ପାଇଁ, ହୁଏତ ସଫା କରି, ଯଦି ଆପଣ ଭକ୍ତ ହେଇଥାନ୍ତେ ତାହେଲେ ସଫା କରିଦେଇଥାନ୍ତେ, ଖଡ଼ିକା ଧରିକିରି ସଫା କରିଦେଇଥାନ୍ତେ। ଯେତିକି ଆପଣ ବଳ ପ୍ରୟୋଗ କଲେ ଚୁଲି ଭାଙ୍ଗିକିରି ମନ୍ଦିର ଧୋଇ ଦେଇଥାନ୍ତେ, ସଫା କରିଦେଇଥାନ୍ତେ।
ଧୋଇବାକୁ ସେଠି ଦିଆଯାଏ, ଧୋଇବାକୁ ଯାଇଥିଲି ପୁଣି ଲାଷ୍ଟରେ ମନା କଲେ।
ଆଗ ଭାଙ୍ଗିଲା ପରେ ଧୋଇଲେ?
ଆଗ ଧୋଇଥିଲି ଭିତର ରୋଷଘର ସବୁ।
ଯେତେବେଳେ ଭାଙ୍ଗିବାକୁ ଗଲେ କିଏ କିଏ ଥିଲେ ତା ଭିତରେ?
କେହି ନଥିଲେ।
କେମିତି ଅନ୍ଧାର ତ ହେଇଥିବ?
ନାଇଁ, ଲାଇଟ୍ ଥିଲା।
ଦୁଆର ତା ତାଲା ପଡ଼ିଥିବ?
ଖୋଲା ଥିଲା।
ତାପରେ କ'ଣ କଲେ?
ସବୁ ଖୋଲା ଥିଲା। ସେ ଭିତର ଯାକ ସଫା କଲି, ସବୁ ଯାକ।
କ'ଣ ସଫା କଲେ? ମାନେ ରୋଷଘର ସଫା କଲେ?
ହଁ, ଜଳା ଯାକ ବନ୍ଦ ଥିଲା। ଯେଉଁ ଚାଉଳର ଅଖା, ନଡ଼ିଆ ଖୋଳ, ଯେଉଁ ଘିଅ ଜରି, ସବୁ ଜଳା ଯେତେ ଏୟାର ଆସିବା ପାଇଁ ସବୁ ଯାକ ବନ୍ଦ ଥିଲା। ସବୁ ଯାକ ଖୋଲିକି ସଫା କଲୁ, ତାପରେ ଏତକ ଭାଙ୍ଗିଦେଲୁ।
ନାଇଁ, ଆମେ ଜାଣିନୁ ସେରା ଭାଙ୍ଗିଛି କି କ'ଣ, କହିପାରିବିନି। ସେରାକ ତା ମୁଣ୍ଡରେ ଭଗବାନ ଯିଏ ଯାହା ପାଖକୁ ଯାଇଛି, ସିଏ ଯଦି ଲୀଳା ଲଗେଇଛି, ସେ ଲୀଳା ସିଏ ବୁଝିବ। ଆମେ କିଛି କହିପାରିବୁନୁ। ଆମେ ସିନା ଜନ୍ମ ଦେଇଛୁ, ଆମେ କ'ଣ ତା କର୍ମ ଦେଇଛୁ? ଆଉ ଆମେ ତ 3 ଦିନ ହେଲାଣି। ମୁଁ କାଲି ଏଇଠି ମରିଥାନ୍ତି କି ଜିଇଥାନ୍ତି ଜଣା ନାହିଁ। ମୋର ପାଟିମୁଣ୍ଡ ପଇଲା ଯେ ମୋତେ 108ରେ ନେଇକି ଖୋର୍ଦ୍ଧାରେ ଆଜି ସକାଳେ ଆଣିକି ଛାଡ଼ିଛନ୍ତି। ମୁଁ 3 ଥର ସେନ୍ସ ଗଲାଣି ମୁଁ ପୁଅ ପୁଅ ହେଇକି। ମୋର 4ଟା ଛୁଆ, ମୋର ତାକୁ ନ ଦେଖିଲେ ମୁଁ ବାଉଳା।
କୁଆଡ଼େ ଯାଏ, କାହାକୁ କିଛି କହିକି ଯାଏନି। ସେ ଯାଇଛି ସେଠି ତାର, ସେ ବାହାରିକି ଯାଇଛି। ଆମେ ଏଇ ବାଇକ୍ ଗଲା ପରେ ଆମେ ଜାଣିଲୁ ଯେ ପୁରୀ ଯାଇଛି କି ଜଗନ୍ନାଥ ମନ୍ଦିରକୁ ଦର୍ଶନରେ ଯାଇଥିଲା ବୋଧେ, କେଉଁ ମଠ ମନ୍ଦିରରେ ବସିଛି, ଗାଡ଼ି ତାର ପୋଲିସ ଅଟକେଇଛନ୍ତି। ଆଉ ଏଇଆ ଭାବିଛୁ ଆଜ୍ଞା। ପୋଲିସ ଆସିଲା ଆଜ୍ଞା 8ଟା ବେଳେ ଆସିକି ଆମ ଗାଁର ଜଣେ, କାଲି ଆଜ୍ଞା, ଗଲା କାଲି ରାତି 8ଟାରେ ଆସିଲେ। ଆଇଆଇସି ଆସିଲେ, ଆମ ଗାଁର ଜଣେ ପୋଲିସ ଷ୍ଟାଫ୍ ଅଛନ୍ତି, ତାଙ୍କୁ କହିଲେ ଯେ ଆମକୁ ଟିକେ ସହଯୋଗ କର, ଏଇ ପିଲାଟାକୁ ଆମେ ଟିକେ ଧରିକି ନେବୁ। ସେ କହିଲେ ଯେ ସେ ତ ଏଥିରେ ପଶିଛି ଦଣ୍ଡରେ।